ଗୁଜରାଟରୁ ମୁମ୍ବାଇ ଯାଉଥିବା ଚଳନ୍ତା ଟ୍ରେନ୍ରେ ଗୁଳିମାଡ଼, 4 ଜଣଙ୍କ ମୃତ୍ୟୁ। ଗିରଫ ଅଭିଯୁକ୍ତ ଆରପିଏଫ୍ର କନଷ୍ଟେବଳ ଚେତନ ସିଂ। ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ଗିରଫ କଲା ଜିଆରପି। ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇ ଥମୁନି ଚର୍ଚ୍ଚା। ଝାରସୁଗୁଡ଼ା ମେଡିକାଲର ଓପିଡି ଟିକେଟ୍ ଖୋଲିଲା ଗୁମର। ସ୍ଥାନାନ୍ତର ପରାମର୍ଶ ଛଡ଼ା ଚିକିତ୍ସା ବାବଦରେ ନାହିଁ କୌଣସି ସୂଚନା। ପ୍ରଶ୍ନ, ଗୁଳିମାଡ଼ ପରେ ଝାରସୁଗୁଡ଼ାରେ ମନ୍ତ୍ରୀଙ୍କର ହୋଇଥିଲା କି ନାହିଁ ଚିକିତ୍ସା? ଜଟଣୀ ପଦମପୁର ହସ୍ପିଟାଲରେ ସୂଚନା ଫଳକକୁ ନେଇ ବିବାଦ। ବିଧାୟକ ସୁର ରାଉତରାୟଙ୍କ ନାଁ ନଥିବାରୁ ଫଳକରୁ ପୂର୍ବତନ ବିଧାୟକଙ୍କ ନାଁ ଉପରେ କଳାରଙ୍ଗ ବୋଳିଲେ ଲୋକେ। ବାଦ ବିବାଦ ଭିତରେ ଅଟକି ରହିଛି ଶୁଭ ଦିଆ କାମ। ବଲାଙ୍ଗୀର କୋତମୁହାଣ ପୋଲ ଉପରେ ଚାଲୁଛି 5 ଫୁଟର ପାଣି। ଚାଷ କାମ କରିବାକୁ ଯାଇ ଫସିଥିଲେ 10 ଚାଷୀ। 11 ଘଣ୍ଟା ପରେ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଗଜପତି ଜିଲ୍ଲା ମୋହନାରେ ବାଘ ଆତଙ୍କ। ରାତିରେ ଲୁଚି ଲୁଚି ଗାଁରେ ପଶୁଥିବାର ଭିଡିଓ ଭାଇରାଲ। ଶିକାର ପାଇଁ କଲରାପତରିଆ ବାଘ ଆସୁଥିବା ଗାଁରେ ଗୁଜବ। ସେପଟେ ବନ ବିଭାଗ କହିଲା, ଏହା ବାଘ ନୁହେଁ, ଭୁଆ ବିରାଡ଼ି ଜାତୀୟ ପଶୁ। ସରକାରୀ ଚାକିରି କରାଇଦେବା ନାଁରେ ଠକେଇ ଅଭିଯୋଗ, 2 ଜଣଙ୍କୁ ଗିରଫ କଲା ଭଞ୍ଜନଗର ପୋଲିସ। ଫେରାର ପରେ ଅଭିଯୁକ୍ତଙ୍କୁ ଧରିବାକୁ ଗୋଆରେ ପୋଲିସ କରିଥିଲା ଖାନତଲାସୀ। ଜବତ ହେଲା ମୋବାଇଲ, ସିଜ୍ ହେଲା ବ୍ୟାଙ୍କ ଆକାଉଣ୍ଟ। ହଜିଲା ପୁଅକୁ ଖୋଜୁଛି ମା। ପଶ୍ଚିମବଙ୍ଗରୁ ଆସି ନୀଳଗିରିରେ ଗାଁ ଗାଁ ବୁଲୁଛନ୍ତି 60 ବର୍ଷର ବୃଦ୍ଧା। 5 ବର୍ଷ ତଳେ ଭୁବନେଶ୍ୱର ଏମ୍ସକୁ ଚିକିତ୍ସା ପାଇଁ ଆସିଥିବା ବେଳେ ହୋଇଥିଲେ ନିଖୋଜ। ଏପର୍ଯ୍ୟନ୍ତ ମିଳୁନି ପତ୍ତା।